ଦିନେ ଏମିତି ଟିଭି ଦେଖୁଥିଲି ରଥଯାତ୍ରା ଉପରେ। ମୁଁ ଭାବିଲି ଏବେ ସିଜନ୍ ଅଛି ରଥଯାତ୍ରାର, ତ ମୁଁ ଭାବିଲି ମୁଁ ଗୋଟେ ଖଡ଼ିରେ କାହିଁକି ନ କରିକି ଦେଖେଇବି ଗୋଟେ ଛୋଟିଆ ରଥଟେ। ତ ମୁଁ ସର୍ଚ୍ଚ କଲି ୱାର୍ଲଡ଼ରେ ସବୁଠୁ ସାନ ରଥ କିଏ ବନେଇଛନ୍ତି କି। ତ ବଟ୍ ମୁଁ ଏମିତି ଏକା ସର୍ଚ୍ଚିଂ କରୁଥିଲି, ମୋତେ ଜଣା ପଡ଼ିଲା ଯେ ଗୋଟେ ଓଡ଼ିଆ ବ୍ୟକ୍ତି ଜଣେ ଏକା ସେ 2.3ର ଇଞ୍ଚର ସେଣ୍ଟିମିଟର ରଥ ବନେଇଛନ୍ତି, ଆଉ ତା'ର ବ୍ରେଥ୍ ହେଉଛି 1.8, 1.9 ବ୍ରେଥ୍ ହେଉଛି ତାଙ୍କର ସାଇଜ୍ଟା। ବଟ୍ ମୁଁ ଭାବିଲି ମୁଁ ତାଙ୍କଠୁ ବି ଛୋଟ କରିକି ଦେଖେଇବି। ମୁଁ ଭାବିଲି, ମୁଁ ଏମ୍ ରଖିଥିଲି 2 ପଏଣ୍ଟ ସେଣ୍ଟିମିଟର କରିବା ପାଇଁ, ବଟ୍ ମୁଁ ଏଇଟା କାର୍ଭିଂ କରୁ କରୁ ଏଇଟା କେତେବେଳେ ବଡ଼ ହେଇଗଲା ମୁଁ ଜାଣିପାରିଲିନି। ଏଇଟା 2.3 ହେଇଗଲା ଏବେ, ସରି, ଏଇଟା 2.2 ଅଛି, ଆଉ ୟାର ବ୍ରେଥ୍ ସାଇଜ୍ଟା ହେଉଛି 1.8, ଯେଉଁଟାକି ଦୁନିଆର ମାନେ ୱାର୍ଲଡ଼ର ସବୁଠୁ ସାନ ମାଇକ୍ରୋ ଆର୍ଟ ଏବେ ଯାଏଁ। ତ ଆଶା କରୁଛି ମୁଁ ୟାଠୁ ବି ଆହୁରି ସାନ ରଥ ବନେଇକି ଦେଖେଇବି। ମୋର ପିଲାବେଳୁ ହିଁ ଆର୍ଟ ଉପରେ ଇଣ୍ଟରେଷ୍ଟ ଅଛି। ମୁଁ ଆମ ସ୍କୁଲରେ ପ୍ରୋଜେକ୍ଟ ସବୁ ଦିଅନ୍ତି, ତ ସେତେବେଳେ ମୋ ପ୍ରୋଜେକ୍ଟ ସବୁଠୁ ଭଲ ହୁଏ, ମାନେ କ୍ଲାସ୍ରେ ବେଷ୍ଟ ପ୍ରୋଜେକ୍ଟ ସେଇଠି ହୁଏ। ତ ମୁଁ ଭାବିଲି ମୋର ଆହୁରି କିଛି ମୁଁ ୟାରେ ଏକ୍ସପେରିମେଣ୍ଟ କରିକି ମୁଁ ଆହୁରି କିଛି ନୂଆ ଜିନିଷ ବନେଇ ପାରିବି। ତ ମୁଁ ସେମିତି ଏକା କ୍ଲାସ୍ରେ ବୋରିଂ ହେଇଗଲା ବେଳେ ମୁଁ ଖଡ଼ିରେ ଉଙ୍ଖରେଇଥାଏ ଛୁଞ୍ଚିରେ ଧରିକି। ତାପରେ ସେଇଠି ମୁଁ ଭାବିଲି ମୁଁ ଏଥିରେ କିଛି ପୋର୍ଟ୍ରେଟ୍ସ ବନେଇବି ବୋଲି, ମାନେ ଫନି ଫେସେସ୍ ଟାଇପ୍ର। ତ ସେଇଠୁ ଏକା ମୁଁ ଜାଣିପାରିଲି ମୁଁ କିଛି ଖଡ଼ିରେ ବି ତିଆରି କରିପାରିବି ବୋଲି। ତ ସେଇଠୁ ଆଗ ମୋର ମାଇକ୍ରୋ ଆର୍ଟ ଉପରେ ଇଣ୍ଟରେଷ୍ଟ ଆସିଲା। ତାପରେ ମୁଁ ଧୀରେ ଧୀରେ ଜାଣିଲି, +2 ପରେ ମୋର ଇଚ୍ଛା ହେଲା ଆର୍ଟ କଲେଜରେ ପଢ଼ିବା ପାଇଁ। ତାପରେ ମୁଁ ଜାଣିଲି ଖଲିକୋଟରେ ସେମିତି ଭିଜୁଆଲ୍ ଆର୍ଟ ଉପରେ ଗୋଟେ କଲେଜ ଅଛି, ଯେଉଁଠିକି ମୁଁ ଯାଇକି ସେଇଠି ମୋର ଆପ୍ଲାଏଡ଼ ଡିପାର୍ଟମେଣ୍ଟକୁ ଚୁଜ୍ କଲି, କାହିଁକି ସେଇଠି ଡିଜାଇନିଂ ଆଉ ସେଇଠି ଏକ୍ସପେରିମେଣ୍ଟ, ସେଇଠି ଆମେ ସ୍କଲ୍ପଚର୍ ଆଉ ପେଣ୍ଟିଂ ଆଉ ମୋର ବହୁତ ଗୁରୁତ୍ୱପୂର୍ଣ୍ଣ, ମାନେ ଯେଉଁ ସେନ୍ସିଟିଭିଟି କାମ ଯାକ ଆମେ ସେଇଠି କରିପାରିବୁ ପେସେନ୍ସଲି। ତ ସେଇଠି ମୁଁ ମୋର ଯାଇକି ମୋର କଣ୍ଟିନ୍ୟୁ କରୁଛି ଏବେ ମୋର ଭିଜୁଆଲ୍ ଆର୍ଟସ୍।
ତାର ପିଲାବେଳୁ ଚିତ୍ରରେ ବହୁତ ଇଣ୍ଟରେଷ୍ଟ ଅଛି। ସିଏ ପିଲାବେଳେ ପାଠ ପଢ଼ିବ ନାଁରେ ପାଠ ପଢ଼ି ବସିବ, କିନ୍ତୁ ଯେତେବେଳେ ଦେଖିବ ସେ ଚିତ୍ରରେ ବହୁତ ଆଗ୍ରହ। ଯେଉଁ ଚିତ୍ର ଦେଖିବ ମୁଁ କରିବି। ଛୋଟ ଛୋଟ ଜିନିଷରେ ତା ସେ ଉକୁରା ଉକୁରି କରି କ'ଣ ହେଲେ ଗୋଟେ କରି ପକାଇବ। ଏମିତି ଦେଖାଏ, ଆମକୁ ଖୁସି ଲାଗେ, କିନ୍ତୁ ପାଠ ପଢ଼େନି ବୋଲି ମୋତେ ଟିକେ ଦୁଃଖ ଲାଗେ। ହେଲେ ସେ ଯେମିତି ବଡ଼ ହେଇଗଲା, ପାଠ ପଢ଼େ, କିନ୍ତୁ ଚିତ୍ରଟା ତା'ର ବହୁତ ଇଣ୍ଟରେଷ୍ଟ। ଆଉ ଚିତ୍ର ତ କରୁଛି, ଭଲ କରୁଛି। ଆଉ ଯେମିତି ବଡ଼ ହେଉଛି, ପାଠପଢ଼ା ଟିକେ କମିଗଲା, ତା'ର ଚିତ୍ରରେ ବହୁତ ଆଗ୍ରହ ଆସିଲା। ଆଉ ସିଏ ଭଲ ଚିତ୍ର ସବୁ କରୁଛି, ଆର୍ଟ କରୁଛି। ସେୟା ସବୁ ଦେଖିକି ମୋତେ ଖୁସି ଲାଗୁଛି, ଆଗକୁ କିଛି ଭଲ କରିବ ବୋଲି। ଆଉ ଏବେ ରଥଟା ଦେଖିକି ମୋତେ ବହୁତ ଖୁସି ଲାଗୁଛି। ମାନେ ସବୁଠୁ ୱାର୍ଲଡ଼ର ଛୋଟ ରଥ ସିଏ ତିଆରି କରିଛି, ଆଉ ସେଇଟା ଦେଖିକି ମୋତେ ଖୁସି ଲାଗୁଛି। ୟାଠୁ ଛୋଟ ହେଇପାରିବ ମୁଁ ଜାଣିନି, କିନ୍ତୁ ସିଏ ଏବେ ବର୍ତ୍ତମାନ ଯାହା କରିଛି, ସବୁଠୁ ୱାର୍ଲଡ଼ର ଛୋଟ ରଥଟି ତିଆରି କରିଛି। ସେଇଟା ଦେଖିକି ମୋତେ ବହୁତ ଖୁସି ଲାଗୁଛି।
ମୋ ପୁଅ ଆକ୍ଚୁଆଲି ସିଏ ପିଲାବେଳୁ ତାର ଆର୍ଟ ଲାଇନ୍ରେ ଟିକେ ବେଶୀ ଇଣ୍ଟରେଷ୍ଟେଡ଼। ସିଏ ସଦାବେଳେ ଖାଲି ଯେତେ ଯାହା ଥିଲେ, ଯେତେ ଯାହା କାମ ଥିଲେ ବି, ଯେତେ ଯାହା ବି ହେଇଥାଉ, ମାତ୍ର ଟିକେ ସବୁଦିନ କିଛି ନା କିଛି ଆର୍ଟ ନିଶ୍ଚୟ କରିଦେବ ସେ। ଏବେ ଯେଉଁ ଲକଡାଉନ୍ ଚାଲିଛି, ଲକଡାଉନରେ ସିଏ ଏବେ ସବୁ ତ ଛୁଟି ହେଇଯାଇଛି ସବୁ, ବାପା କର। ମାତ୍ର ଏବେ ଏମିତି ଏମିତି ହେଇଛି, ପେପରରେ ବାହାରିଛି, ମ୍ୟାକ୍ସିମମ୍ ହାଇଟ୍ ଗୋଟେ ଛୋଟିଆ ରଥଟେ ହେଇଛି, ଯାହାର ହାଇଟ୍ ହେଉଛି 2.3 ସେଣ୍ଟିମିଟର ଆଉ ୱିଡ଼୍ଥ ହେଉଛି 1.9 ସେଣ୍ଟିମିଟର। ଯଦି ତାଠୁ ଯଦି ଛୋଟିଆଟେ ଯଦି ତୁମେ କରିପାରିବ, ତାହେଲେ ବହୁତ ଭଲ ହେବ। ସେ କହିଲା, ହଁ ଡାଡ଼ି, ମୁଁ ନିଶ୍ଚୟ କରିବି। ତାପରେ ସେ କହିଲା, ଡାଡ଼ି, ମୁଁ ଖଡ଼ିରେ କରିବି କି? ମୁଁ କହିଲି, ହଁ କର, ଗୁରୁବାର ଖଡ଼ି ତ ଘରେ ଅଛି, ତା ମୁଣ୍ଡା ଖଡ଼ିଟା ବି ଟିକେ ସଫ୍ଟ ବି ରହିବ, ତାହେଲେ ତୁମେ ଆରାମରେ କରିପାରିବ। ତାହେଲେ ସେ ତ ଲାଗିଛି ଯେ ପାଖାପାଖି 47ରୁ 48 ଆୱାର ଲଗେଇକିରି ସେଇଟାକୁ କରିଛି ସେ। ଆଉ ବହୁତ ଭଲ ହେଇଛି ରଥଟା ବି ସିଏ। ଆଉ ମୁଁ ତ ଭାବିଥିଲି ସେମିତି ଖାଲି ଏମିତି କରିଦେ, ଷ୍ଟାଟିକ୍ ରଥଟେ କରିବ ବୋଲି, ମାତ୍ର ସେମିତି କରିଛି, ସେ ରଥଟା ଏମିତି ଆମ ଚାଲୁଛି ବି ସିଏ। ମୋତେ ଦେଖି ତ ବହୁତ ଭଲ ଖୁସି ଲାଗିଲା ଯେ ଯାହା ହଉ ପୁଅ ମୋର ଏତିକି ବଢ଼ିଆ କରିଛି। ଆଉ ମୋତେ ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା ଯେ ଆରେ ସିଏ ଗୋଟେ ଯେଉଁ ଓଲଟ ଶୁଆ ଯେଉଁ ରଥରେ ଥାଏନି କି, ସେ ଦୁଇଟାକୁ ବି ସେ ଆଇରେ ଏଡ଼୍ କରିଛି। ଓଲଟ ଶୁଆ ଦୁଇଟା ବି ଅଛି, ଆଉ ଭିତରେ ଜଗନ୍ନାଥଙ୍କର ବି ମୂର୍ତ୍ତି ସେ ରଖିଦେଇଛନ୍ତି ଭିତରେ କରିକିରି। ମୁଁ କହିଲି, ହଉ ଠିକ୍ ଅଛି, ଭଲ କଲୁ ବାପା। କହିଲା, ଡାଡ଼ି, ଏଇଟା ଆମେ କ'ଣ ଇଏ କରିବା କି ଏଟାକୁ? ମୁଁ କହିଲି, ହଉ ବାପା, ଦେଖେ ତୁ ଯାହାକୁ ଯଦି କାହାକୁ ଡାକୁଛୁ ଡାକ, ଦେଖାଅ ତାକୁ। ଏବେ ଧୀରେ ଧୀରେ ସେ କରୁଛି, ସେ ଗୋଟେ ଗୋଟେ ଜିନିଷ ଏମିତିଆ ଜିନିଷ ଯାହା ସେ କରୁଛି, ତାଙ୍କ ଟିଚର୍ ମାନେ ବି ଭଲ ଏପ୍ରିସିଏଟ୍ କରୁଛନ୍ତି ତାଙ୍କର।